ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ଫରେଷ୍ଟ ଡିଭିଜନ ଟାଙ୍ଗୀ ରେଞ୍ଜ ଓ ରଣପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ଖାଦ୍ୟ ଅଭାବ ଦେଖାଦେବାରେ ଲାଗିଛି। ଖାଦ୍ୟ ଅଭାବ ଯୋଗୁଁ ହାତୀପଲ ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ହାତୀପଲ ଗାଁ ମୁହାଁ ହୋଇ ବ୍ୟାପକ ଧାନ ଫସଲ ନଷ୍ଟଭ୍ରଷ୍ଟ କରିବାରେ ଲାଗିଛନ୍ତି। କିଛି ଦିନ ହେଲା ଟାଙ୍ଗୀ ରେଞ୍ଜର ସାହାଡ଼ା ଜଙ୍ଗଲରେ ଡେରା ପକାଇଥିବା 18 ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ରାୟପଡ଼ା, ଜଙ୍ଗିଆ, ମୟୂରଝାଲିଆ ଗାଁ ନିକଟରେ ଆତଙ୍କ ସୃଷ୍ଟି କରିଥିଲେ। ଧାନ ଫସଲ ପାଚିବା ସମୟ ହୋଇଥିବା ଯୋଗୁଁ ଧାନ କିଆରୀରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀ। ଏତେ ବଡ଼ ହାତୀ ପଲଙ୍କ ପାଦରେ ଦଳି ମକଚି ନଷ୍ଟ ହୋଇଛି ଧାନ ଫସଲ। ଚାଷୀମାନଙ୍କର ଧାନ ଫସଲ ନଷ୍ଟ ଯୋଗୁଁ ଚାଷୀମାନେ ଏବେ ଚିନ୍ତାରେ, କିଭଳି ଚଳିବେ ବର୍ଷଯାକ। ହାତୀପଲ ମୟୂରଝାଲିଆ ଅଞ୍ଚଳରେ ଆତଙ୍କ ମଚାଇ କମାଗୁରୁ ଗାଁ ପାର ହୋଇ ନାରଗୋଦା ଜଙ୍ଗଲକୁ ପଳାଇ ଆସିଛନ୍ତି। ଫଳରେ ନାରଗୋଦା ଗାଁ ଅଞ୍ଚଳର ଆତଙ୍କ ଖେଳିଯାଇଛି। ତେଣୁ ବନ ବିଭାଗ ହାତୀପଲକୁ ପଟିଆ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ବନ ବିଭାଗ ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ହାତୀପଲରେ ମାଇ ହାତୀ 6ଟି, ଦନ୍ତା ହାତୀ 6ଟି ଓ ଛୁଆ ହାତୀ 6ଟି ଥିବା ଦେଖିବାକୁ ମିଳିଛି। ରଣପୁରରୁ ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।